Hi friends, welcome to my new vlog. ତ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ତ ଗୁଡ୍ ମର୍ଣ୍ଣିଂ। ଏବେ ସକାଳରେ ହେଇଛି 6:30। ତ ଦେଖନ୍ତୁ ମୁଁ କ'ଣ କରୁଛି। ବରବଟି ଆଳୁ ରାଇତା ହେବ, ତ କାଟିକି ତାକୁ ରଖିସାରିଛି। ଆଉ କୁନ୍ଦ୍ରି ଆଳୁ ଭଜା ହେବ, କୁନ୍ଦ୍ରି ବି କାଟିକି ରଖିସାରିଛି ଆଉ ମସଲା ବି ମଧ୍ୟ ରେଡ଼ି କରିସାରିଛି। ତ ଏପଟେ ମକା ସିଝା ବି ବସେଇବି। ତ ସେପଟେ ଦେଖନ୍ତୁ, ଭଜା ବି ଏପଟେ ବନେଇବି ମୁଁ। ତ ଦେଖନ୍ତୁ, ଅଲମୋଷ୍ଟ ଭଜା ବି ହେଇସାରିଲା, ତ ମସଲା ବି ରେଡ଼ି। ତାପରେ ବସେଇ ସାରିଲି ତରକାରୀ। ତ ଏପଟେ ଦେଖନ୍ତୁ, ମୁଁ ଆଫ୍ରେକ୍ସ ପାଇଁ ଗରମ ପାଣି ବି ରେଡ଼ି କରିସାରିଲି। ତାପରେ ଦେଖନ୍ତୁ, ମୁଁ ଆସିଲି ବାରିପଟକୁ ଗଛରେ ପାଣି ଦେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ୟୁସନ୍ ଟାଇମ୍ ହେଇଗଲାଣି ବୋଲି ସେ ପିଲାଟା ଖାଉନି ଜମାରୁ, ସଦାବେଳେ ନୌଟଙ୍କି ଦେଖାଉଛି। ଦେଖନ୍ତୁ, ଉଠିବ ଲେଟ୍ରେ, ସେଇ ଖାଇବନି ଆଉ ପଳେଇବ। ଦେଖନ୍ତୁ, ସବୁ ରୋଷେଇ ସରିଲା। ଲାଷ୍ଟରେ ମୁଁ ରଖିଛି ପଣସ ଚିପ୍ସ ବନେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିପ୍ସ ହେଇଗଲା, ପଣସ ଚିପ୍ସ। ତ ମୁଁ ଏବେ ବାହାରିବି ଦୋକାନ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସ୍ୱାତିକ ଲୁଙ୍ଗି ପିନ୍ଧିକି କେମିତି ଅଛି ଦେଖନ୍ତୁ। ଦେଖନ୍ତୁ ତା ଗେଟଅପ୍ ଆଜି କେମିତି, ସେ କ'ଣ ଦେଖାଯାଉଛି, ପ୍ଲିଜ୍ ଆପଣମାନେ କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଖାଇବା ଲଞ୍ଚ ଟାଇମ୍ ହେଇଗଲାଣି ପ୍ରାୟ 1:30। ତ ଦେଖନ୍ତୁ ଆମର କ'ଣ କ'ଣ ଆଇଟମ୍ ଅଛି। ପଖାଳ, ତାପରେ ବରବଟି ଆଳୁ ରାଇତା ଆଉ କୁନ୍ଦ୍ରି ଆଳୁ ଭଜା, ପଣସ ଚିପ୍ସ। ଦେଖନ୍ତୁ, ବହୁତ ଜୋରସେ ଖରା ହେଉଛି, 5-6 ଦିନ ହେଲା ବହୁତ ଖରା। ତ ଆଉ ଗରମ ଖାଇବା ପାଇଁ ଇଚ୍ଛା ନାହିଁ, ପଖାଳ ଖାଇଲେ ବହୁତ ଶାନ୍ତି। ତ ଆପଣମାନେ ବି ଯଦି ଖାଇବେ ତ ଆସନ୍ତୁ, ମିଶିକି ସମସ୍ତେ ଖାଇବା। ତ ଏବେ ଆମେ ସ୍ୱାତିକ ଆଉ ମୁଁ ମିଶିକି ଖାଇବୁ ଏବେ ଆମେ ଦୁଇ ଜଣ। ତ ଆସନ୍ତୁ ଖାଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ବି ଆଇସ୍କ୍ରିମ୍ ଖାଉଛନ୍ତି।
ଏଇଟା ମୁଁ ଖାଉନଥିଲି।
ନା ନା, ମିଛ କହୁଛନ୍ତି, ମିଛ କହୁଛନ୍ତି।
ଖାଉଥିଲା।
ମିଛ।
ଏଇଟା ମୁଁ ଖାଲି ଧରିଛି, ଆଉ ବାକି ମୁଁ ତ ଏବେ ଭାତ ଖାଉଥିଲି, ଏବେ ମୋର ଭାତ ଖାଇବା ସରିଲା। ଦେଖନ୍ତୁ, ପ୍ଲେଟ୍ ପୁରା ଖାଲି। ଏବେ ସମୟ ହେଲାଣି 2ଟା। ତ ବାହାର ତ ବହୁତ ଖରା ହେଉଛି, ବାହାରକୁ ବାହାରି ବି ହେଉନି।
ମେଲ୍ଟ ହେଇଗଲାଣି।
ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥାଏ କିମ୍ବା ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।